ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ନୂଆଦିଲ୍ଲୀରୁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଏ କୋଠା କେତେବେଳେ ଭୁଶୁଡ଼ି ପଡ଼ିଛି? କୁହାଯାଉଛି 5 ଜଣ ଦବି ରହିଛନ୍ତି କୋଠା ତଳେ। ରେସ୍କ୍ୟୁ ଅପରେସନ ଯାହା ଆମେ ଦେଖୁଛୁ ଚାଲିଛି, କେତେ ସମୟ ହେଲାଣି ରେସ୍କ୍ୟୁ ଅପରେସନ ଚାଲିଛି? କେତେ ଜଣ ଉଦ୍ଧାର ହେଲେଣି? ଆହୁରି କେତେ ଜଣ ଫସି ରହିଛନ୍ତି?
ଦେଖନ୍ତୁ, ଦିଲ୍ଲୀରେ ସତ୍ୟନିକେତନରେ ଏକ ବଡ଼ ଧରଣର ଏକ ବିଲ୍ଡିଂ କୋଲାପ୍ସ କରିଛି। ଏକ 5 ଜଣ ଲେବର ସେଥିରେ ଫସି ରହିଥିବାର ଯାହା ସୂଚନା ହସ୍ତଗତ ହେଉଛି। ତେବେ 1:24ରେ ଦିଲ୍ଲୀ ପୋଲିସ ଏବଂ ଫାୟାର ବ୍ରିଗେଡକୁ ଫୋନ୍ ଆସିଥିଲା ଯେ ସତ୍ୟ ନିକେତନରେ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଛି ଏବଂ ସେଠାକୁ 6ଟି ଫାୟାର ଟିମ୍ ବା ଦମକଳ ଗାଡ଼ି ପହଞ୍ଚିଛି ଏବଂ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚିବା ଲାଗିଛନ୍ତି। ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି, କାରଣ ଯେଭଳି ଭାବେ ବିଲ୍ଡିଂଟି 3 ମହଲା ବିଶିଷ୍ଟ ଏବଂ ଯାହା କୋଲାପ୍ସ ହେବା ପରେ 5 ଜଣ ଲେବର ଯେଭଳି ଭାବେ ଫସି ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟକୁ ଜାରି ରଖାଯାଇଛି ଏବଂ 6ଟି ଦମକଳ ବାହିନୀର ଯେଉଁ ଅଫିସର ମାନେ ସେମାନେ ଉଦ୍ଧାର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରିବେ ସେ ନେଇକି ପ୍ରସ୍ତୁତ କରୁଛନ୍ତି ଏବଂ ତା ସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଫାୟାର ବ୍ରିଗେଡ୍ ଟିମ୍ ସହିତ ଯେଉଁ ଯୋଗାଯୋଗ କରାଯାଇଥିଲା ଏବଂ ସେମାନେ ଯେଉଁ କହୁଛନ୍ତି ଯେ 1:24ରେ ସେମାନଙ୍କ ପାଖରୁ ଖବର ଯାଇଥିଲା, ପାଖାପାଖି ଆମେ ଅନୁମାନ କରିବା ଯେ ଗୋଟେ ବେଳେ ଏଭଳି ଏକ ଘଟଣା ଘଟିଛି ବା ଯେଉଁ ବିଲ୍ଡିଂଟି ରିନୋଭେସନ ହେଉଥିଲା, ଅଣ୍ଡର କନଷ୍ଟ୍ରକ୍ସନ ଥିଲା, ସେତେବେଳେ ଏ ବିଲ୍ଡିଂଟି କୋଲାପ୍ସ କରିଗଲା ଏବଂ କାହିଁକି ଏଭଳି ଅବସ୍ଥା ହେଲା ତାକୁ ସେ ତ ପରେ ତଦନ୍ତ କରାଯିବ। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେଉଁ ଜୀବନକୁ କେମିତି ରଖାଯାଇପାରିବ ବା ଯେଉଁ 5 ଜଣ ସେଠାରେ ଲେବର କାମ କରୁଥିଲେ ସେମାନଙ୍କର ଜୀବନକୁ କିଭଳି ଭାବେ ରକ୍ଷା କରାଯାଇପାରିବ ସେ ନେଇକି ଯୁଦ୍ଧକାଳୀନ ଭିତରେ ଅପରେସନକୁ ଜୋରଦାର କରିଦିଆଯାଇଛି ଏବଂ ଦିଲ୍ଲୀ ପୁଲିସର ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ ଘଟଣା ଉପରେ ପ୍ରଶାସନ ନଜର ରଖିଛି ଏବଂ କୌଣସି ପ୍ରକାର ଏଠାରେ ଯାହା ବି ଆବଶ୍ୟକୀୟ ସହଯୋଗ ଦରକାର ସେଠାରେ ପ୍ରଶାସନ ନିଶ୍ଚିତ ଭାବେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ଲେବର ମାନେ ଫସି ରହିଛନ୍ତି, କୁହାଯାଉଛି 5 ଜଣ, ସେ 5 ଜଣ ନା ଅଧିକ ସେଠାରେ ଫସି ରହିଛନ୍ତି ବା ଚାପି।
ଶିବାନନ୍ଦ, ଯାହା ଆପଣ ତଥ୍ୟ ଦେଲେ ଯେ ଏହା ନିର୍ମାଣାଧୀନ କୋଠା, ଅର୍ଥାତ୍ କାମ ଚାଲିଥିଲା ସେହି ସମୟରେ ଏତେ ବଡ଼ ଅଘଟଣ ଘଟିଯାଇଛି। ଯୋଉ 5 ଜଣ ଦବି ରହିଛନ୍ତି ଏମାନେ ଶ୍ରମିକ ହିଁ, ଏକଥା କନଫର୍ମ ନା କିଏ ସ୍ଥାନୀୟ ଲୋକ ବି ସେଠି ଥିଲେ?
ଦେଖନ୍ତୁ, ଯାହା ଆମେ ଖବର ବୁଝୁଥିଲୁ ଯେ ସେ 5 ଜଣ ଯାକ ଶ୍ରମିକ ବୋଲି କୁହାଯାଉଛି। ତେବେ ଏକ୍ଜାକ୍ଟଲି ସେମାନେ ଶ୍ରମିକ ନା କୌଣସି ଠିକା ସଂସ୍ଥାର ସେମାନେ ମାନେ କର୍ମଚାରୀ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ଯେଭଳି ଭାବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରାଯାଉଛି, ପ୍ରାଥମିକତା ରହୁଛି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ସେ 5 ଜଣଙ୍କୁ ଉଦ୍ଧାର କରିବା। ଆଉ 5 ଜଣ ବାଦ ଅଧିକ କିଛି ଲୋକ ଫସିଥିବା ନେଇକି ଅନୁମାନ କରାଯାଉଛି, ସେ ତା ମଧ୍ୟ ସ୍ପଷ୍ଟ ନୁହେଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଫାୟାର ବ୍ରିଗେଡ ଟିମ୍ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ କେତେ ଜଣ ସେଠାରେ ଶ୍ରମିକ କାମ କରୁଥିଲେ ଏବଂ କେତେ ଜଣ ଫସି ରହିଛନ୍ତି ଏବଂ କେତେ ଜଣଙ୍କୁ ଉଦ୍ଧାର ଏପର୍ଯ୍ୟନ୍ତ କେହି ବି ଉଦ୍ଧାର ହୋଇନଥିବା ନେଇକି ଯାହା ସୂଚନା ରହିଛି, କେତେ ଜଣଙ୍କୁ ଉଦ୍ଧାର କରାଯାଇ ପାରିବ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ସବୁଠୁ ବଡ଼ କଥା ହେଉଛି ଯେ ଜୀବନ ରକ୍ଷା କେମିତି ହୋଇପାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ କନଷ୍ଟ୍ରକ୍ସନ କାମ କେତେ ଦିନ ହେଲା ଚାଲିଥିଲା ଏବଂ ଏ କନଷ୍ଟ୍ରକ୍ସନ କାମ ସମୟରେ ଏଭଳି କେମିତି ଗୋଟେ ଦୁର୍ଘଟଣା ଘଟିଲା।
ଶିବାନନ୍ଦ, ରେସ୍କ୍ୟୁ ଅପରେସନ ପାଖାପାଖି କେତେ ଘଣ୍ଟା ହବ ହେଲାଣି? କାରଣ ଆପଣ କହୁଛନ୍ତି 1:30 ବା ତା ପୂର୍ବରୁ ଯେହେତୁ ଇଏ ନିର୍ମାଣାଧୀନ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି, ତ ରେସ୍କ୍ୟୁ ଅପରେସନ ଟିକେ ଚ୍ୟାଲେଞ୍ଜ ହେଉଛି କି? କାରଣ ଆମେ ଦେଖୁଛୁ ଯେ ଯବାନ ମାନେ ତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଜେସିବି ମେସିନ୍ ମଧ୍ୟ ଘଟଣାସ୍ଥଳରେ ଅଛି। ଚ୍ୟାଲେଞ୍ଜ ହେଉଛି କି ରେସ୍କ୍ୟୁ ଅପରେସନ? ବଡ଼ ବଡ଼ କହିପାରିବା ଯୋଉ କଂକ୍ରିଟ ଲୋକଙ୍କ ଉପରେ ଚାପି ହେଇ ରହିଯାଇଛି କି, ଯାହାକୁ କାଢିବା ମୁସ୍କିଲ ହେଉଛି?
ନିଶ୍ଚିତ ଭାବେ ଯେଉଁ ରେସ୍କ୍ୟୁ ଅପରେସନକୁ କିଭଳି ଭାବେ ଜୋରଦାର କରିଦିଆଯାଇଛି ଆପଣ ନିଶ୍ଚୟ ଦେଖୁଥିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ କାଠିକର ପାଠ ହେଉଛି, କାରଣ ଯେଉଁ ବଡ଼ ବଡ଼ ଯେଉଁ କଂକ୍ରିଟ ଗୁଡ଼ିକ ସେ ଗୁଡ଼ିକ ଧସି ଯାଇଛି ଏବଂ ଲୋକମାନେ ତା ଭିତରେ ଚାପି ହେଇକି ରହିଛନ୍ତି। ଏବଂ 1:24ରେ ଯେତେବେଳେ କଲ୍ ଆସିଥିଲା ଫାୟାର ବ୍ରିଗେଡ ଟିମ୍କୁ ଏବଂ ସେମାନେ ତୁରନ୍ତ ଯାଇକି ସେଠାରେ ପହଞ୍ଚିଥିଲେ, ରେସ୍କ୍ୟୁ ଅପରେସନକୁ ଆଗକୁ ସେମାନେ ବଢ଼େଇଥିଲେ ଏବଂ ତା ସହିତ 6ଟି ଦମକଳ ବାହିନୀ ମଧ୍ୟ ସେଠାରେ ଉପସ୍ଥିତ ଅଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଏଭଳି ଅବସ୍ଥାରେ ଯେଉଁ 3 ମହଲା ବିଶିଷ୍ଟ ଘର ଅଣ୍ଡର କନଷ୍ଟ୍ରକ୍ସନ ଅବସ୍ଥାରେ ଯେଉଁ କୋଲାପ୍ସ ହେଇଗଲା ଏବଂ କୋଲାପ୍ସ ପରେ ଏଭଳି ଅଘଟଣ ଘଟିଛି, ତାପରେ କେତେ ଜଣ ଏକ୍ଜାକ୍ଟଲି ଫସି ରହିଛନ୍ତି ତାହା ମଧ୍ୟ କନଫର୍ମେସନ ହେଇପାରୁନାହିଁ। କୁହାଯାଉ ଆଗକୁ ବଢ଼ିପାରେ ସଂଖ୍ୟା। ତେବେ କିଭଳି ଭାବେ ରେସ୍କ୍ୟୁ ଅପରେସନକୁ ଅଧିକ ତ୍ୱରାନ୍ୱିତ କରାଯାଇକି ଶୀଘ୍ର କେମିତି ଜୀବନକୁ ରକ୍ଷା କରାଯାଇପାରିବ, ଇଏ ହେଉଛି ପ୍ରାଥମିକତା। ଦେଖିବାର କଥା ହେଉଛି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ କେତେ ଜଲ୍ଦି ତତ୍ପରତାର ସହିତ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଏବଂ ସେଠାରେ କେତେ ଲୋକ ଫସି ରହିଛନ୍ତି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ।